10 ଦଫା ଦାବି ନେଇ ଡାକ୍ତରମାନଙ୍କର ଆନ୍ଦୋଳନ ଜାରି ରହିଛି। ଏହାର ପ୍ରଭାବ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ମଧ୍ୟ ଦେଖିବାକୁ ମିଳିଛି। ଡାକ୍ତରଖାନା ସମ୍ମୁଖରେ ଆଜି 2 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଡାକ୍ତର। ଓମ୍ସା କେନ୍ଦୁଝର ଶାଖା ପକ୍ଷରୁ ଦାବି ପୂରଣ ପାଇଁ ଆଜି ଦିନ 9ଟାରୁ 11ଟା ଯାଏଁ ବହିର୍ବିଭାଗ ଡାକ୍ତରମାନେ ଆନ୍ଦୋଳନରେ ବସି ରହିଥିଲେ। ଅଧାରୁ ଅଧିକ ଡାକ୍ତର ପଦବୀ ଖାଲିଥିବା କେନ୍ଦ୍ରୀୟ ଦରମା ଗଠନ ଅନୁଯାୟୀ ଡିଏସିପି, ଓଏମ୍ଏଚ୍ଏସ୍ ଦରମା ଗଠନ ସଂଶୋଧନ ଦାବି, ସ୍ତର 15 ଉଚ୍ଛେଦ ଦାବି, ସମସ୍ତ ଗ୍ରେଡର ସମାନୁପାତିକ କ୍ୟାଡର ପୁନର୍ଗଠନ ଭଳି 10 ଦଫା ଦାବିରେ ଆନ୍ଦୋଳନରେ ବସିଥିଲେ ଡାକ୍ତର। ହେଲେ ଏଥିରେ କୌଣସି ଏମର୍ଜେନ୍ସି ରୋଗୀ ସେବା ବ୍ୟାହତ ହୋଇନଥିବା ଆନ୍ଦୋଳନରତ ଡାକ୍ତରମାନେ କହୁଥିବା ବେଳେ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀମାନେ ବହୁ ସମୟ ଧରି ଅପେକ୍ଷା କରି ରହିଥିବା କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ଡାକ୍ତରମାନେ ତ ଷ୍ଟ୍ରାଇକ୍ରେ ବସିଛନ୍ତି, ତେଣୁ ଆମେ ଦେଖେଇ ପାରୁନୁ। ଅପେକ୍ଷା କରିଛୁ ବହୁତ ସମୟରୁ। ଏଠି ତ ଶହ ଶହ ଲୋକ ଅପେକ୍ଷା କରିଛନ୍ତି। ଯେହେତୁ ଡାକ୍ତରମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ବହୁତ ଅସୁବିଧା ହେଉଛି। ତେଣୁ ଆମେ ଦେଖେଇବାରେ ବହୁତ ଅସୁବିଧା ହେଉଛି। ଲୋକମାନେ ପୁରା ଭିଡ଼ରେ ଅଛନ୍ତି।
ମୋ ଭଉଣୀ ପଡ଼ିଯାଇଥିଲେ ତ ତାଙ୍କ ହାତ ଫ୍ରାକ୍ଚର୍ ହେଇଛି, ତେଣୁ ଡାକ୍ତରଙ୍କୁ ଦେଖାଇବା କଥା। କିନ୍ତୁ ଆମେ ତ ପହଞ୍ଚିଲୁଣି, ବହୁତ ସମୟରୁ ଟିକେଟ୍ କଲୁଣି, କିନ୍ତୁ ଡାକ୍ତର ତାଙ୍କର ଷ୍ଟ୍ରାଇକ୍ରେ ବସିଛନ୍ତି ଆଉ 11ଟା ପରେ ସେ ଦେଖିବେ ବୋଲି କହୁଛନ୍ତି। ତେଣୁ ଅପେକ୍ଷା କରିଛୁ। ଆଉ ତେଣୁ ଲୋକ ରୋଗୀ ତ ଆସିଛନ୍ତି ହାରାହାରି 200ରୁ ଉପରେ ହେବେ। ବହୁତ ଅସୁବିଧା ହେଉଛି, ଲୋକ ହଇରାଣ ହେଉଛନ୍ତି।
ଏଇଟା ଆକ୍ଚୁଆଲି ଆମର ଗୋଟେ ବହୁତ ଦିନ ଧରି କିଛି ଆମର ଡିମାଣ୍ଡ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏଯାଏଁ ଫୁଲଫିଲ୍ କରିନି। ଯାହା କେନ୍ଦ୍ରୀୟ ହାରରେ ଆମର ଯେଉଁ ଡିଏସିପି ରହିଛି, ସେଇଟା ଏଯାଏଁ ଇମ୍ପ୍ଲିମେଣ୍ଟ ହେଇପାରିନି। ଆଉ ଡାକ୍ତରମାନଙ୍କର ଯେଉଁ ନିଯୁକ୍ତି ରହିଛି, ବହୁତ ସାରା ୟଙ୍ଗ ଡାକ୍ତର ଏବେ ବି ପାସ୍ ଆଉଟ୍ ହେଇକି ସେମାନେ ଅଲରେଡ଼ି ୱେଟିଂରେ ଅଛନ୍ତି। ଯଦି ଡକ୍ଟରଙ୍କର ପ୍ରମୋସନଟା ରେଗୁଲାରଲି ହେଇପାରନ୍ତା, ତାର ଯେଉଁଟା ଆପଣଙ୍କର ଅଦର ଗ୍ରୁପ୍ ଏ ସ୍କେଲରେ ଯେଉଁମାନେ ନ୍ୟୁଲି ରିକ୍ରୁଟେଡ଼ ହେଉଛନ୍ତି, ତାଙ୍କର ଯେଉଁ ସ୍କିମ୍ ମାନେ ଯେଉଁ ଇଏ ଅନୁସାରେ ସେମାନେ ଆଗକୁ ପ୍ରମୋଟ୍ ହୁଅନ୍ତି, ସେଇଟା ଆମର ମେଡ଼ିକାଲ ଫ୍ରାଟର୍ନିଟିରେ ଇମ୍ପ୍ଲିମେଣ୍ଟ ହେଇନି। ଯଦି ସେଇଟା ହେଇପାରନ୍ତା, ନୂଆ ପୋଷ୍ଟ କିଛି କ୍ରିଏଟ୍ ହେଇପାରନ୍ତା। ତାପରେ ଆପଣଙ୍କର ଗୋଟେ ରହିଲା କେବିକେ ଏକ୍ଜିଟ୍ ପଲିସି। ଯେଉଁ ଡାକ୍ତରମାନେ ଆପଣଙ୍କର କେବିକେ ଏରିଆ ହେଲା, ମାଲକାନଗିରି, କୋରାପୁଟ ଏସବୁ ଜାଗାରେ ଯାଇକି ପୋଷ୍ଟିଂ ନିଅନ୍ତି, ତାର ଯେଉଁଟା ଆପଣଙ୍କର କେବିକେ ଏକ୍ଜିଟ୍ ପଲିସି ଅଛି, ସେଇଟା ଆପଣଙ୍କର ଏଯାଏଁ ଇମ୍ପ୍ଲିମେଣ୍ଟ ହେଇପାରିନି। ତାପରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଡାକ୍ତର ରହୁଛନ୍ତି ଆଉ ଯେଉଁମାନେ ଆଡ଼ହକ୍ ପୋଷ୍ଟିଂ ଅଛନ୍ତି, ସେମାନଙ୍କୁ ବି ଡିଏସିପିରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଟା ଗୋଟେ ଡିମାଣ୍ଡ ରହିଛି। ଯେଉଁମାନେ ଡେଣ୍ଟାଲ ସର୍ଜନ ମାନେ ଅଛନ୍ତି, ସେମାନଙ୍କର କ୍ୟାଡ଼ର ଏଯାଏଁ ରିଷ୍ଟ୍ରକ୍ଚର ହେଇପାରିନି। ସେ କ୍ୟାଡ଼ରଟା ରିଷ୍ଟ୍ରକ୍ଚର କରିବା ସହିତ ସେମାନଙ୍କର ଯେଉଁଟା ପିଜି ବେସ୍ ଇନସେଣ୍ଟିଭ୍ ଅଛି, ତାକୁ ବି ଏଯାଏଁ ଇମ୍ପ୍ଲିମେଣ୍ଟ କରାହେଇପାରିନି। ଆଉ ପ୍ଲେସ୍ ବେସ୍ ଇନସେଣ୍ଟିଭ୍ ଯେଉଁଟା ଏରିଆ ବେସ୍ ଇନସେଣ୍ଟିଭ୍ଟା, ତାକୁ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଡିମାଣ୍ଡରେ ଇନକ୍ଲୁଡ଼ କରାହେଇଛି। ତାପରେ ଡକ୍ଟରମାନଙ୍କର ସେଫ୍ଟି ଗୋଟେ ଜିନିଷ ରହିଲା। ତାପରେ ଟ୍ରାନ୍ସପାରେନ୍ସି, ଯେଉଁଟା ଟ୍ରାନ୍ସଫର ପଲିସିଟାକୁ ଟ୍ରାନ୍ସପାରେଣ୍ଟ ରଖିବା ସହିତ ତାପରେ ଆପଣମାନଙ୍କର ଡାକ୍ତରମାନଙ୍କର ଇନ୍ସୁରାନ୍ସ ପାଇଁ ବି ଗୋଟେ ଡିମାଣ୍ଡ ସେଇଠି ମେନସନ୍ କରାହେଇଛି। ଏମିତି କିଛିଟା ଦଫାକୁ ନେଇକି ଓମସା ସରକାରଙ୍କ ପାଖରେ ନିବେଦନ କରିଛି। ପ୍ରଥମ ଫେଜ୍ରେ ଆମେ କଳା ବ୍ୟାଜ୍ ପରିଧାନ କରିଥିଲୁ। ତାପରେ 1 ଆୱାର ପାଇଁ ଓପିଡ଼ି ବୟକଟ୍ କରାଯାଇଥିଲା। ରୋଗୀ ସେବା ଯେମିତି କିଛି ବାଧାପ୍ରାପ୍ତ ନ ହୁଏ, ଏମର୍ଜେନ୍ସି କାଜୁଆଲିଟି ଏସବୁ ସ୍ମୁଥଲି ଚାଲିଛି, ତା ସହିତ ରୋଗୀ ଦେଖା ବି କରାଯାଉଛି। କେବଳ 1 ଆୱାର ପାଇଁ ବୟକଟ୍ ହେଇଥିଲା। ଯେହେତୁ ସରକାର କୌଣସି ଆ ଉପରେ ନିଷ୍ପତ୍ତି ନେଲେ ନାହିଁ, ସେଥିପାଇଁ ବର୍ତ୍ତମାନ ସେଇଟାକୁ 1 ଆୱାରଟାକୁ ଓମସା ଏକ୍ସଟେଣ୍ଡ କରିକି 2 ଆୱାର ପାଇଁ କରିଛି। ଆଉ ଦେଖାଯାଉ, ଆମେ ଦୃଢ଼ ନିଶ୍ଚିତ ଅଛୁ ସରକାରଙ୍କ ଆମ ଦାବି ଗୁଡ଼ାକୁ ସରକାର ଡିମାଣ୍ଡ ଗୁଡ଼ାକୁ ଜେନୁଇନ୍ ଭାବେ ଆନାଲିସିସ୍ କରିକି ଜେନୁଇନ୍ ଯଦି ଡିମାଣ୍ଡ ଅଛି, ତାକୁ ନିଶ୍ଚିତ ଭାବରେ ଫୁଲଫିଲ୍ କରିବେ ବୋଲି ଆମେ ଆଶାବାଦୀ ଅଛୁ। ଆଉ ଆମେ ଓମସାକୁ ଦୃଢ଼ ସମର୍ଥନ କରୁଛୁ। ସେଥିପାଇଁ ଆଜି ଆମେ ଏଠି ସବୁ ଏକତ୍ରିତ ହେଇଛୁ।
କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।